ବିଲୁଆ ବିଚାର।
ନମସ୍କାର, ବିଲୁଆ ବିଚାରର ନୂଆ ରୂପ ଆଉ ନୂଆ ରଙ୍ଗକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପବନା କୁଣ୍ଡୁ, ଏ କାର୍ଯ୍ୟକ୍ରମର ସଞ୍ଚାଳକ, ସୂତ୍ରଧର ଏବଂ ଆଙ୍କର ବୋଲି ଧରି ନିଅନ୍ତୁ। ଆଜି ଆମ ଦେଶରେ ସମସ୍ତେ ଟେନସନ୍। ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସେ ଟେନସନ୍କୁ ମେନସନ୍ କରିବା। ଆଜିକାଲି ସବୁଠୁ ବଡ଼ ଟେନସନ୍ ହେଲା ତୈଳ ଦର ବୃଦ୍ଧି, ମାନେ ତେଲ ରେଟ୍। ଆଉ ସେ ତୈଳ ଦର ବୃଦ୍ଧି ହେବାରୁ ଆମ ସ୍କୁଲର ଚତୁର୍ଭୁଜ ମହାନ୍ତି, ଚତୁରା ବାବୁ ଏବଂ ତାଙ୍କ ସ୍ତ୍ରୀ ତିଳୋତ୍ତମା ମହାନ୍ତି, ଅଙ୍ଗନବାଡ଼ି କର୍ମୀ, ମାନେ ତଳି ଅପା, ସେ ଦୁଇ ଜଣଙ୍କ କେସ୍ ଏବେ ଡିଭୋର୍ସ ଯାଇ ଗଲାଣି। ତାଙ୍କ ସମସ୍ୟାର ସମାଧାନ ପାଇଁ ଆମ ଷ୍ଟୁଡ଼ିଓକୁ ତାଙ୍କୁ ଆଜି ଆମେ ଆମନ୍ତ୍ରଣ କରୁଛୁ। ଚାଲନ୍ତୁ ଚେଷ୍ଟା କରିବା ତାଙ୍କ ଟେନସନ୍ର ସଲ୍ୟୁସନ୍ ବାହାର କରିବାକୁ।
ବିଲୁଆ ବିଚାର।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର। ଇଏ ବସନ୍ତୁ, ବସନ୍ତୁ।
ସାର୍, ସାର୍।
ଇଏ ଆଉ ଚତୁରାବାବୁ କେମିତି କ'ଣ ଅଛନ୍ତି?
ସାର୍ ଭଲ ଅଛି ସାର୍।
ପୁରା ଭଲ ତ? ଇଏ ହଁ, ଆମେ ବୋଧେ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମକୁ ବି ଡାକିଦେଲୁ ଷ୍ଟୁଡ଼ିଓ।
ମ୍ୟାଡ଼ାମ?
ହଁ।
ସିଏ ଆଜ୍ଞା ପଛରେ ଆସୁଛି ସାଇକେଲରେ।
ନାଇଁ ନାଇଁ, ଆପଣ ଜଣେ ହେଡ୍ କ୍ଲର୍କ, ମ୍ୟାଡ଼ାମ ଜଣେ ଅଙ୍ଗନବାଡ଼ି କର୍ମୀ, ତାପରେ ବି ଆପଣ ଦୁଇ ଜଣ ସାଇକେଲ ଚଲାଉଛନ୍ତି?
ତେଲ ଦର ଯୋଉ ଭଳିଆ ହେଲାଣି, ଗାଡ଼ିରେ ଆଜ୍ଞା ତେଲ ପକେଇଉନି।
ହଁ। କଣ କରିବା?
ଖାଲି ଏମିତି ଶୁଙ୍ଘେଇକିରି ଆଜ୍ଞା ଗାଡ଼ି ଚଲେଇବାକୁ ପଡୁଛି।
ହଁ।
ତାପରେ ଗୋଟେ ବିଶ୍ୱ ସୁନ୍ଦରୀଟା ତ ସିଏ, ତାକୁ ମୁଁ ଧରିକି ଆସିବି ଆଉ।
ଉଠ ମା।
ଦେଖୁଛନ୍ତି, ଦେଖୁଛନ୍ତି?
ମୁଁ ସୁନ୍ଦରୀ ନୁହଁ ନା? ମୁଁ କାହିଁ ସୁନ୍ଦରୀ ହେବି? ତମର ସେ ସ୍କୁଲର ସାହିତ୍ୟ ଦିଦି ସୁନ୍ଦର, ତାକୁ ଧରିକି ଯାଉନ ସାଇକେଲରେ ବୁଲେଇବ ଘିରି ଘିରି କରିକି। ମୁଁ ସୁନ୍ଦରୀ ନୁହଁ। ନମସ୍କାର।
ନମସ୍କାର। ଇଏ ତିଳ ଅପା, ତିଳ ଅପା, ଆପଣ ଟିକେ ରାଗ ଥୟ କରନ୍ତୁ।
ନାଇଁ, କଥା କଣ କି, ମତେ ତିଳ ଅପା ନ ଡାକି ଯଦି ତିଳ ଡାକନ୍ତେ ଭାରି ଭଲ ହୁଅନ୍ତା।
ହଁ,
ତାପରେ ମୋ ବୟସ କଣ ଆପଣଙ୍କଠୁ ବେଶୀ ବଡ?
ନା ନା ନା, ଏ ମତେ ତ ଲାଗୁଛି ସମାନ ପାଖାପାଖି ହେଲା ଭଳିଆ ହବା।
ହଁ, ସେଇ ପାଖାପାଖି।
ହଁ ହଁ, ଆଉ ଏତେ ଛୋଟ ଛୋଟ କଥା ଲାଗିଲେ କ'ଣ?
ଛାଡ଼ିବିନି କହୁଛି ତମକୁ।
ତମର ଏଇ
ଓ ଓ ଓ, ଷ୍ଟୁଡ଼ିଓ ଭିତରେ ନାହିଁ, ଷ୍ଟୁଡ଼ିଓ ଭିତରେ ନାହିଁ, ନାଇଁ ନାଇଁ, ଶୁଣନ୍ତୁ ଆମ
କଣ ଖୁମାଣିଆ ଗୁଣ? ହାଁ?
ତମର ଖୁମାଣିଆ ଗୁଣ ଯୋଗୁ ଏଠି ଆମ ସାହିତ୍ୟ ଦିଦି ପୁଣି କୋଉଠି ଆସିଲେ?
ହଁ। ହଁ, ଆମ ସାହିତ୍ୟ ଦିଦି? ଆଲୋ ଆଲୋ ଆଲୋ, ରହ, ତମ ଘରକୁ ଚାଲ, ଆମ ସାହିତ୍ୟ ଦିଦି ଛଡେଇ ଦଉଛି।
ଦେଖନ୍ତୁ ସାର୍, ଦେଖନ୍ତୁ।
ଆମ ନଗେଇ ଦେଲାକୁ ମ୍ୟାଡ଼ାମକୁ ବାଧିବନି? ନା ନା, ଇଏ ଶୁଣନ୍ତୁ, ଛାଡ଼ନ୍ତୁ। ତାପରେ ଆପଣ ଆସିଲେ ଟିକେ ବସନ୍ତୁ, ଧୈର୍ଯ୍ୟ ଧରନ୍ତୁ। ତାପରେ ମୁଁ ପୁରା ବସିଛି, ଗୋଟେ ସମାଧାନ କରିବାନି କିଏ ସୁନ୍ଦର କିଏ ଅସୁନ୍ଦର।
ସାର୍, ଏଇଟା ଭଲ ଦେଖାଯାଉଛି ଆପଣଙ୍କର ସାର୍ଟଟା।
ଆପଣଙ୍କର ବି ଦେଖାଯାଉଛି। ନାଇଁ ଥାଉ।
ଆଜ୍ଞା, କଣ ପଚାରିବା କଥା ପଚାରୁନାହାନ୍ତି।
ହଁ, ଇଏ ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ ହେଉଛି ଚତୁରବାବୁ ଆପଣଙ୍କୁ। ହଁ, ନାଇଁ ନାଇଁ, ଆପଣଙ୍କର ଭଲ ନାଁଟା ହେଉଛି ଚତୁର୍ଭୁଜ ମହାନ୍ତି। ଆଚ୍ଛା, ଚତୁର୍ଭୁଜ ମହାନ୍ତିରୁ ଆପଣ ଚତୁରା ମହାନ୍ତି କେମିତି ହେଲେ?
ଜଟିଳ କାମ ତାକୁ ଆଜ୍ଞା ସରଳ ଭାବରେ ମୁଁ ସେଇଥିପାଇଁ ମତେ ମୋ ନାଁ ହେଲା କଣ ଚତୁର୍ଭୁଜ ମହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ତାପରେ ଲୋକ ମତେ ଡାକିଲେ ଇଏ ହେଲା ଚତୁରା ମହାନ୍ତି।
ଆହା, କଥାଟା ବୁଝିଗଲା, ବୁଝିଗଲା। ମାନେ ଆପଣ ଜଟିଳ କାମ ଗୁଡ଼ା ସରଳ ଭାବରେ କରନ୍ତି।
ଯୋଉ ତ ସରଳିଆ, 10 ବର୍ଷ ବାହାଘର ହେଇଗଲାଣି, ଗୋଟେ ଛୁଆ କରିପାରୁନାହାନ୍ତି, ଇଏ ପୁଣି ଜଟିଳ କାମକୁ ସରଳ କାମ କରିବେ।
ହଁ। ତଳି ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣଙ୍କ ଭଲ ନାଁଟା ହେଉଛି ତିଳୋତ୍ତମା ମହାନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ତିଳୋତ୍ତମା ମହାନ୍ତିରୁ ଆପଣ ତଳି ଅପା କେମିତି ହେଲେ?
ସେଇଟା ପୁରା ହଉଛି ମତେ ମୋ ସାଇଲେଣ୍ଟ ବଳରୁ ମିଳିଛି।
ସାଇଲେଣ୍ଟ?
ହଁ।
ଓହୋ ସାରେ, ସାଇଲେଣ୍ଟ ନୁହଁ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ।
ହଁ। ହଁ। ଓ ଟ୍ୟାଲେଣ୍ଟ। ହଁ।
ସେ କଥା କଣ କି, 15 ଦିନ ହେଲା ଟିକେ ଇଂରାଜୀ ଶିଖୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଯୋଉ ଜିଭଟା ନୁହଁ ଟିକେ ବୁଲି ଯାଉଛି ଆଉ।
ନାଇଁ ସାର୍, ଏ କଥା କଣ କି, ଆମ ଗାଁରେ ଯିଏ ମୋ ପଛରେ ଲାଗେ, ମୁଁ ତା ତଳି ନ ଉଠେଇଲେ ଯାକେ ତାକୁ ଛାଡେନି।
ହଁ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେଇଦିନଠୁ ମତେ ତଳିଅପା ତଳିଅପା ବୋଲି ଡାକନ୍ତି।
ଆଚ୍ଛା, ହଁ।
ଆଉ ଏବେ ଆଙ୍କ ପାଳି, ଆଙ୍କ ତଳି ନ ଉପାଳିଲା ଯାକେ ମୁଁ କଣ ଛାଡୁଛି? କଣ ଫିନାଇଲ କଲ କୁହ?
ଇଏ ଫିନାଇଲି?
ଆଜ୍ଞା ଫିନାଇଲି ନୁହଁ, ଫାଇନାଲ, ଫାଇନାଲ।
ଆଚ୍ଛା ଆଚ୍ଛା।
ଯୋଉ ପର୍ଯ୍ୟନ୍ତ କମିନି ମୁଁ ପଛେ ଫିନାଇଲି ପିଇ ମରିଯିବି, କିନ୍ତୁ ଫାଇନାଲ କରିବିନି ଆଜ୍ଞା।
ହଁ।
କଣ ହେଲା?
ଫାଇନାଲ କରିବନି? କୁଆଡେ ଗଲା ମୋ ଝାଡୁଆ? ଆଲୋ ଏଟା ଷ୍ଟୁଡିଓ ଏଟା ପରା। ହଉ ବା, ଆଜି ମୋ ଷ୍ଟ୍ରାଟେଜି ଯାଉ ପଛକେ ତମକୁ କଞ୍ଚା ଖାଇଯିବି।
ମାନେ ଆପଣ ଏତେ ବଡ଼ ଷ୍ଟ୍ରାଟେଜି କରିକି ସ୍ୱାମୀକୁ ଏ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ବାଡ଼େଇଲେ, ଏ କଥାଟା କ'ଣ ଠିକ୍ ଲାଗିବ?
ଓ, ପୁଣି ଆପଣ ସେ ଷ୍ଟ୍ରାଟେଜି କଥା କହିଲେ। ଷ୍ଟ୍ରାଟେଜି ନୁହଁ, ପ୍ରେଷ୍ଟିଜ।
ଇଏ ଆଚ୍ଛା ଚତୁରାବୁ, ମୁଁ ବୁଝିପାରୁନି ଆପଣଙ୍କ ଦୁଇ ଜଣଙ୍କର କଳିର କାରଣ କ'ଣ?
ଆଜ୍ଞା, କିଏ କୋଉଠି ଷ୍ଟ୍ରାଟେଜି କରିକି ତେଲ ବଢେଇଲା। ଆଜ୍ଞା ଦେଖନ୍ତୁ, ମୁଁ କେମିତି ଆଜ୍ଞା ଝାଡୁ ପାହାର ଖାଉଛି।
ସେଣ୍ଟର ଯୋଗୁଁ ତ ତେଲ ରେଟ୍ ବଢ଼ିଲା, ଆଉ ଏଥିରେ ଆମ ଚତୁରାବୁଙ୍କର ଦୋଷ କ'ଣ?
ସବୁ ସେଇ ସେଣ୍ଟର ଆଉ ଟେଷ୍ଟରର ଖେଳ।
ଇଏ ଚତୁରାବୁ, ଟେଷ୍ଟର ଖେଳ କ'ଣ ଥିଲା?
ଆରେ ଟେଷ୍ଟର ନୁହଁ ଆଜ୍ଞା, ଷ୍ଟେଟ୍ ଷ୍ଟେଟ୍।
ଓହୋ ଓହୋ, ଷ୍ଟେଟ୍। ଇଏ କ'ଣ ଷ୍ଟେଟ୍ ଖେଳ ଆଜ୍ଞା?
ମାନେ ମୁଁ ଯେତେବେଳେ ବାପ ଘରକୁ ଯିବାକୁ କହିବି, ଆଙ୍କ ତେଲ ସରିଯାଉଛି। ଯଦି ତମର ତେଲ ପକେଇବାକୁ ଦମ ନାହିଁ, ତାହେଲେ ମୋ ବାପା ଠାରୁ ସିଲିଣ୍ଡର ଗାଡ଼ି କାହିଁ ଆଣୁଥିଲ?
ଇଏ ସିଲିଣ୍ଡର ଗାଡ଼ି କ'ଣ ଆପଣଙ୍କ ବେଳକୁ ଥିଲା ନା କ'ଣ? ଏବେ ତ କାହିଁ ସେ ସିଲିଣ୍ଡର ଗାଡ଼ି ଦେଖାଯାଉନି।
ସେଟା ଆଜ୍ଞା ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର।
ହଉ, ସେ ଯୋଉ ଡର ଗାଡ଼ି ହଉ ବା, ହାଁ, ମୋ ବେଳକୁ ତମ ତେଲ ସରିଯାଉଛି, ଆଉ ସେ ଦିଦିକି ନେଇକି ଭୁବନେଶ୍ୱର ଗଲା ବେଳକୁ ତମ ତେଲ ଖାଲି ଉଛୁଳି ପଡୁଛି।
ମୁଁ କ'ଣ ଖୁସିରେ ସେଠିକି ଯାଉଛି? ମୁଁ ପୁରା ଯାଉଛି ଭୁବନେଶ୍ୱର ଷ୍ଟ୍ରାଇକରେ ବସିବା ପାଇଁ।
ବସିବା ପାଇଁ ନା ସେ ଦିଦି ସାଙ୍ଗରେ କ'ଣ ଆଉ ପାଟୁରେ ନା ଆଉଥିଲା। ଆଜ୍ଞା, ଖାଲି କ'ଣ ସେଇ ତେଲ? ମାନେ ମୋରି ବେଳକୁ ଆଙ୍କର ସବୁ ତେଲ ସରିଯାଉଛି।
ଆଉ କୋଉ ତେଲ କି ଆଜ୍ଞା?
ଆଜ୍ଞା, ଆପଣ ଜାଣିଥିବେ ଖାଇବା ତେଲ 100ରୁ 180 ହେଲାଣି। ଆଉ ଏ ମ୍ୟାଡ଼ାମ ଆମର ଡେଲି ବରା ପକୋଡ଼ି ଆଜ୍ଞା ଖାଇବେ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ। ମୁଁ ଆଣିବି କୋଉଠୁ?
ବୁଝିଲେ ଆଜ୍ଞା, ମୁଁ ଅଙ୍ଗନବାଡ଼ିରୁ ଛତୁଆ, ଅଣ୍ଡା, ଡାଲି, ଚାଉଳ କ'ଣ ଆଣିକି ଘରେ ନ ପୁରଉଛି କହିଲ?
ଜିନିଷ ଆଣୁଛନ୍ତି ବୋଧେ।
ଅಯ್ୟ, ତମେ 2-4 ଲିଟର ତେଲ ଘରକୁ ଆଣିଲେ ତମ ଦେହ କ'ଣ ହେଇଯାଉଛି? ଆଉ ଯେତେବେଳେ ଦିଦିଙ୍କ ବରା ପକୋଡ଼ି ଗେଫି ଯାଉଛ, ତାଙ୍କର କ'ଣ ଗରମ, ମୋର ଥଣ୍ଡା।
ଇଏ କ'ଣ ଥଣ୍ଡା ଗରମ କି?
ଜଳଖିଆ ବା। ତମେ କ'ଣ ଏମିତି ଫଟେଇକି ପଚାରୁଛ?
ଓହୋ ତିଳୋତ୍ତମା, ଶୁଣ, କଂଗ୍ରେସ ଏବେ 80 ଟଙ୍କାରେ ତେଲ ବିକିଲେଣି ପେଟ୍ରୋଲ ମ।
ହଁ।
ଯୋଉଦିନ 60 ଟଙ୍କା ଖାଇବା ତେଲ କରିଦେବେ, ଆଉ ତିଳୋତ୍ତମା 2-4 ଲିଟର କ'ଣ କହୁଛ ମ, 2-4 ଟିଣା ଆଣି ଘରେ ଗଦେଇ ଦେବି। ଆଉ ଶୁଣ, ଯେତେ ଖାଉଥବ ଛାଣୁଥବ, ଛାଣୁଥବ ଖାଉଥବ।
ଆଚ୍ଛା, ଆପଣ ତ ଅଙ୍ଗନବାଡ଼ିରୁ ଛତୁଆ, ଅଣ୍ଡା, ଡାଲି, ଚାଉଳ ସବୁ ଆଣୁଛନ୍ତି।
ଆଜ୍ଞା।
ତେଲ ଟିକେ ନେଇ ଆସିଲେ ଭଲ ହୁଅନ୍ତାନି? ଆଉ ଏଇ ଟିକେ କଥା ପାଇଁ ଆପଣ ଚତୁରାବାବୁଙ୍କୁ ଡିଭୋର୍ସ ଦେବାକୁ କଥା ଗଲାଣି।
ସରକାର କ'ଣ ଖାଇବା ତେଲ ଦଉଛନ୍ତି ନା ଦଉଥିଲେ ମତେ କହିବାକୁ ପଡ଼ିଥାନ୍ତା?
ଦଉନାହାନ୍ତି?
ଆଉ ତାପରେ ବି ବଜାରଟା ଆମ ଘରଠୁ 4-5 ମାଇଲ ହବ। ମୁଁ ନୂଆ ବୋହୂଟେ, କେମିତି ଯିବି କହିଲ?
ନା, ସିଏ ତ ସମ୍ଭବ।
ଆଉ ଆଙ୍କୁ କହିଲେ କହିବେ ତମ ତେଲ ପାଇଁ ମୋ ତେଲ ସାରିପାରିବିନି।
ଆପଣ ଗୋଟେ କାମ କରୁନାହାନ୍ତି, ଅନଲାଇନ୍ରୁ ମଗେଇ ଦେଉନାହାନ୍ତି।
କହୁନାହାନ୍ତି।
ଅନଲାଇନ୍ ତ ସବୁ ଜିନିଷ ମିଳୁଛି।
ଏଇ ଯୋଉ ମୋବାଇଲ ଦେଖିକି ମଗାନ୍ତି ତ?
ହଁ।
ମଗେଇଥିଲି ଯେ।
ଇଏ ମଗେଇଥିଲେ ଯେ, ଫେରେ ଅସୁବିଧା କେଉଁଠି ରହିଲା?
ସେଇଥିରେ ତ ରାନ୍ଧିକି ଆମେ ଦୁହେଁ ରାତି ସାରା ଅନିଦ୍ରା।
କାଇଁ, କହୁଥିଲେ ଆଣିଥିଲେ କି?
ଏ ଚାଇନା ସାପ ତେଲ ଆସିଥିଲା ବା, ମୁଁ କାହିଁ ଜାଣିବି?
ଆଜ୍ଞା ଜାଣିଲେ, ଗୋଟେ ରାତି କ'ଣ, 2 ରାତି ଫୁଲ ଅନିଦ୍ରା, 3-4 ରାତି ଆଜ୍ଞା ଉଠି ପାରିଲିନି।
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ, ଭାରି କଷ୍ଟ।
ଏଇଥରେ କ'ଣ କହୁଛି ନା, ମୁଁ ଅଙ୍ଗନବାଡି ଦିଦି ମୂର୍ଖ କୋଉଠି କା।
ହେଇଟି ସେମିତି କହିବନି ଟି। ଅଙ୍ଗନବାଡି ଦିଦି, ୱାର୍ଡ ମେମ୍ବର ଝିଅ, ତମ ରାସନ କାଟିଦେବି ଟି।
ବାପ ଆଙ୍ଗୁଠା ଛାପା, ଆଉ ଝିଅ ହେଲା ପଞ୍ଚମ ଫେଲେ। ତୁ ୱାର୍ଡ ମେମ୍ବର ଝିଅ ହେଇକି ମୋର ରାସନ କାଟିଦେବୁ ବୋଲି କହିଲୁଣୁ? ଯଦି ଏମଏଲଏ ଝିଅ ହେଇଥାନ୍ତା, ତାହେଲେ ମୋର କଣ କଣ କାଟି ସାରିଥାନ୍ତୁ।
ହଁ।
ଆ କୋଉ ଜନମରେ କି ବାପା ମୋର କି ଦୋଷ କରିଥିଲେ ମୋ ବୋଉ, ହାଞ୍ଜି ଥାଉ ଥାଉ ସଉତୁଣିକି ଆଣି ରଖିଲା ଲୋ ମୋ ବୋଉ, ସୁନା ସଂସାରକୁ ଚୁନା କରିଲା ଲୋ ମୋ ବୋଉ।
ବାବୁ, କଣ କଲି? ସବୁ ଦୋଷ ତମର।
ତିଳ ତିଳ।
ହଁ, ତିଳ ତିଳ, ତମ ନାଁ କଣ?
ମନା ପବନା କୁଣ୍ଡୁ।
ହଁ, ଏ କୁଣ୍ଡୁ ବାବୁ ମତେ 10 ମିନିଟରେ ଚିହ୍ନି ଗଲେ ଲୋ ମୋ ବୋଉ।
ଏ କଣ ହେଲା? 10 ବର୍ଷ ଭିତରେ ମୁଁ ଏତେ କାମ କଲିଣି, ତମେ ମତେ ଚିହ୍ନି ପାରିଲନି। ଏଇ 10 ମିନିଟ୍ ଭିତରେ କୁଣ୍ଡୁ ବାବୁକୁ ଚିହ୍ନିଗଲ।
ହଁ।
ତମେ ଘରକୁ ଆଜି ଚାଲ, ତମ ପିଠିରେ ଆଜି ବୋତା ଉଡଉଛି।
ହଁ, କୁଣ୍ଡୁ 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 କୁଣ୍ଡୁ।
ଆସ, ଚାଲ ଚାଲ।